ହଳଦୀ ଚାଷୀଙ୍କୁ ମିଳୁନି ସରକାରଙ୍କ ପ୍ରୋତ୍ସାହନ, କରାଯାଉନି କୌଣସି ସୁବ୍ୟବସ୍ଥା। ହଳଦୀର ଅଭାବୀ ବିକ୍ରି କନ୍ଧମାଳ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ ଏ ଦୃଶ୍ୟକୁ। କନ୍ଧମାଳ ତିଲାବାଙ୍ଗି ଗାଁରେ ହଳଦୀ ଖୋଳାଠୁ ନେଇ ତାକୁ ଖାଦ୍ୟ ଉପଯୋଗୀ କରିବା ଯାଏ ଚାଷୀଙ୍କୁ କରିବାକୁ ପଡୁଛି ବେଶ୍ ପରିଶ୍ରମ। ମାତ୍ର ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସରକାର ଚାଷୀଙ୍କଠୁ ସିଧାସଳଖ ହଳଦୀ କ୍ରୟ କରୁନଥିବା ବେଳେ ବ୍ୟବସାୟୀଙ୍କୁ କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ହଳଦୀ ତ ଆମର ବହୁତ ପରିଶ୍ରମ ହେଉଛି ସାର୍, କହିଲେ ତାର ହିସାବ କଲେ କିଛି ପାଉଣାଟା ଆମର ଠିକ୍ ସେ ପାଇପାରୁନୁ। 30-35 ଟଙ୍କା ରେଟ୍ଟା 80-90 ଆଡ଼କୁ ଯଦି କରିଦିଅନ୍ତେ, କିଛିଟା ଆମର ଚାଷୀମାନଙ୍କର, କିଛି ହଳଦୀ ଚାଷୀମାନଙ୍କର ମଙ୍ଗଳ ହୁଅନ୍ତା। ସରକାର ତ କିଛି ଆମକୁ ସୁବିଧା ଯୋଗାଇ ଦେଲା ନାହିଁ।
ବିକିଲା ବେଳକୁ ଆଉ କମ୍ ପଇସା ହେଉଛି, ପରିଶ୍ରମ ବେଶୀ ଆମର ହେଉଛି। ତାପରେ ଆମର ଇଚ୍ଛା ବି ହେଉନାହିଁ ଆଉ ହଳଦୀ ଇଏ କରିବା ପାଇଁ। ସରକାର ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି କି ରେଟ୍ ବି ଅଧିକ କରି ଦେଉନାହାନ୍ତି। ସେଥିପାଇଁ ବହୁତ ହଇରାଣ ହେଉଛୁ, ପରିଶ୍ରମ ଅଧିକ ହେଉଛି।
କନ୍ଧମାଳ ଚାଷୀଙ୍କ ଲାଇଫଲାଇନ୍ ହେଉଛି ହଳଦୀ ଚାଷ। ଗୋଟେ ପଟେ ପ୍ରତିକୂଳ ପାଣିପାଗ ଯୋଗୁଁ ଚାଷ କରିବା କଷ୍ଟକର ହେଉଥିବା ବେଳେ ବିଭିନ୍ନ ସମସ୍ୟା ଯୋଗୁଁ ହଳଦୀ ଚାଷ ପ୍ରତି ଚାଷୀ ଆଉ ପୂର୍ବପରି ଆଗ୍ରହ ଦେଖାଉନାହାନ୍ତି। ତେବେ ହଳଦୀର ବିକ୍ରିବଟାରେ ସୁଧାର ଆଣିବା ପାଇଁ ଚଳିତ ବର୍ଷ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଳଦୀ କ୍ରୟ କେନ୍ଦ୍ରମାନ ଖୋଲାଯାଇଥିବା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯେଉଁମାନେ ପଞ୍ଜୀକୃତ ଚାଷୀ, ସେମାନେ ଧରିକି ତାଙ୍କ ନିକଟସ୍ଥ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁ କରାହେଇଛି ସେଠିକି ନେଇକି ଆସିବେ। ଯେଉଁ ମୂଲ୍ୟ ଧାର୍ଯ୍ୟ କରାଯାଇଥିବ ଆମ ଦ୍ୱାରା, ତାଙ୍କଠାରୁ ସେ ହଳଦୀ କିଣିବାର ବ୍ୟବସ୍ଥା କସମ ସଂସ୍ଥା ମାଧ୍ୟମରେ କରାଯିବାର ବ୍ୟବସ୍ଥା କରାଯାଇଛି। ହୋର୍ଡ଼ିଂ କରିକି ରଖିଛନ୍ତି କିମ୍ବା କମ୍ ଦାମ ଦେଇକି ଚାଷୀମାନଙ୍କୁ ଏକ୍ସପ୍ଲୋଇଟ୍ କରି କିଣୁଛନ୍ତି, ସେଠି ମଧ୍ୟ ରେଡ୍ କରିବାର ବ୍ୟବସ୍ଥା କରାଯିବ।